Hi everyone, welcome back to my YouTube channel Vidyadarshan. ଆଜି ଆମେ ଏହି କ୍ଲାସ୍ରେ ପଲିଟିକାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସ୍ କରିବା, ଯାହାକି ତୁମର ଏକ୍ଜାମ୍ ପାଇଁ ବହୁତ ହି ତୁମକୁ ହେଲ୍ପଫୁଲ୍ ରହିବ। ହେଲା, ଚାଲ ଦେଖିନେବା ଆମର ଫାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। ତା ପୂର୍ବରୁ ଯଦି ତୁମେମାନେ ଆମ ଚ୍ୟାନେଲରେ ନୂଆ ଅଛ, ଦେନ୍ ସବସ୍କ୍ରାଇବ୍ କରିନିଅ, ସାଙ୍ଗମାନଙ୍କ ସହିତ ସେୟାର କର। ଏକ୍ଜାମ୍ ଆସିଲାଣି, ହେଲା, ତେଣୁକରି ଆଉ ବେଶୀ ସମୟ ନଷ୍ଟ କରନି, ପାଠ ଉପରେ ଧ୍ୟାନ ଦିଅ, ବିଭିନ୍ନ ପ୍ରକାରର କୋଶ୍ଚିନ୍ ପ୍ରାକ୍ଟିସ୍ କର। ଯାହା ବି କରୁଛ, ଯେଉଁଠି ବି କରୁଛ କର, କିନ୍ତୁ ପ୍ରାକ୍ଟିସ୍ କର। ହେଲା, ଚାଲ ଦେଖ ଆଜିର ତୁମର ଫାଷ୍ଟ କ୍ୱେଶ୍ଚିନ୍ ପଲିଟିକାଲ ସାଇନ୍ସର ଯେ ବିଧାନମଣ୍ଡଳର ସରଗ ପରେ କୌଣସି ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଏକ ଆଇନ ପ୍ରଣୟନ କରିବାର ଆବଶ୍ୟକ ହେଲେ ସେହି ଆଇନକୁ ଜାରି କରିବା କାହାର କ୍ଷମତା ରହିଛି? ହେଲା, ଯଦି ବିଧାନମଣ୍ଡଳର ସରଗ ପରେ, ହେଲା, ଯଦି ବିଧାନମଣ୍ଡଳ ସରିଯିବା ପରେ, ମାନେ ତା'ର ମିଟିଂଟା ସରିଗଲା ପରେ ଯଦି ହଠାତ୍ କିନା କିଛି ଗୋଟେ ଆଇନ ତିଆରି କରିବାର ଜରୁରତ ପଡ଼ିଲା, ତାହେଲେ କିଏ କରିପାରିବ ସେଇ ଆଇନଟା? କାହାର ସେଇ ଆଇନକୁ ତିଆରି କରିବା ପାଇଁ ବା ଜାରି କରିବା ପାଇଁ କାହାର କ୍ଷମତା ଅଛି? ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ନା ମନ୍ତ୍ରିମଣ୍ଡଳ ନା ବାଚସ୍ପତି? ହେଲା, ଭଲସେ ମନେ ରଖ, ବିଧାନମଣ୍ଡଳ ମାନେ ଏଇଟା ଗୋଟେ ରାଜ୍ୟର କଥା ଦେଇଛି। ହେଲା, ତ ସେଇଟା କାହାର ଅଧିକାର ଅଛି? ତାହେଲେ ସେଇଟା ଅଧିକାର ଅଛି ରାଜ୍ୟପାଳଙ୍କର। ହେଲା, ବିଧାନମଣ୍ଡଳ କ'ଣ? ବିଧାନମଣ୍ଡଳଟା କେଉଁଠି ଥାଏ? ରାଜ୍ୟମାନଙ୍କରେ ଥାଏ ନା। ତ ତେଣୁକରି ରାଜ୍ୟପାଳଙ୍କର ସେ ଆଇନ କ୍ଷମତା ଅଛି ଯେ ସିଏ ସେଇ ଆଇନଟାକୁ ଜାରି କରିପାରିବେ। ହେଲା, ତାପରେ ଦେଖ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ନିର୍ବାଚିତ ନ ହୋଇ ନିଯୁକ୍ତି ପାଇଥାନ୍ତି? ହେଲା, କିଏ ଜଣେ ନିର୍ବାଚିତ ହୁଅନ୍ତିନି କିନ୍ତୁ ନିଯୁକ୍ତି ପାଆନ୍ତି? ବାଚସ୍ପତି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ନା ବିରୋଧୀ ଦଳର ନେତା? କ'ଣ ହେଇଯିବ ଆନ୍ସର୍? ନା ଏଠି ଆମର ଆନ୍ସର୍ ହେଇଯିବ ରାଜ୍ୟପାଳ। ହେଲା, ରାଜ୍ୟପାଳ କେବେ ନିର୍ବାଚିତ ହେବାରେ ଦେଖିଛ? ସିଏ କେବଳ ଆଉ କେବଳ ନିଯୁକ୍ତି ହେଇଥାନ୍ତି। ହେଲା, ତାପରେ ଦେଖ, ନିଯୁକ୍ତ ସରି ନିମ୍ନୋକ୍ତ ଯୋଗ୍ୟତା ମଧ୍ୟରୁ କେଉଁ ଯୋଗ୍ୟତାଟି ରାଜ୍ୟପାଳ ପଦବୀ ପାଇଁ ଯୋଗ୍ୟ ନୁହେଁ? କେଉଁଟା ଗୋଟେ ନୁହେଁ, ମାନେ ରାଜ୍ୟପାଳ ହେବା ପାଇଁ କେଉଁଟା ଗୋଟେ ଯୋଗ୍ୟତା ନୁହେଁ? କ'ଣ ହେଇଯିବ ଆନ୍ସର୍? ଅପସନ୍ ଦେଖିକି କୁହ କ'ଣ ହେଇଯିବ। ନା ଦେଖ, ରାଜ୍ୟ ବିଧାନମଣ୍ଡଳର ସଭ୍ୟ ହେଇଥିବ, ଏଇଟା କିଛି ମ୍ୟାଣ୍ଡେଟୋରୀ ନୁହେଁ, ସେ ନ ହେଇଥିଲେ ବି ଆରାମସେ ରାଜ୍ୟପାଳ ପାଇଁ ଛିଡ଼ା ହେଇପାରିବେ। ହେଲା, ତାପରେ ଦେଖ, ରାଜ୍ୟପାଳ ନିଜ ପଦବୀର ଦାୟିତ୍ୱ ନେବା ପୂର୍ବରୁ ଶପଥ ପାଠ କରନ୍ତି। କିଏ ତାଙ୍କୁ କାହାଙ୍କ ଉପସ୍ଥିତିରେ ରାଜ୍ୟପାଳ ଶପଥ ପାଠ କରନ୍ତି? ହେଲା, ମାନେ ରାଜ୍ୟପାଳଙ୍କୁ କିଏ ଶପଥ ପାଠ କରାନ୍ତି? କିଏ କରାନ୍ତି? କିଏ କରାନ୍ତି? ନା ଆମର ଯେମିତି ରାଷ୍ଟ୍ରପତି ହେଲା, ରାଷ୍ଟ୍ରପତିଙ୍କୁ କିଏ କରାନ୍ତି? Chief justice of India. ସେମିତି ଆମର ରାଜ୍ୟପାଳଙ୍କୁ କିଏ କରିବେ? ନା ଉଚ୍ଚ ନ୍ୟାୟାଳୟର ମୁଖ୍ୟମନ୍ତ୍ରୀ। ହେଲା, ଉଚ୍ଚ ନ୍ୟାୟାଳୟର ମୁଖ୍ୟମନ୍ତ୍ରୀ, ହାଇକୋର୍ଟର ଯିଏ ଚିଫ୍ ଜଷ୍ଟିସ୍ ଥିବେ ସିଏ କରିବେ। ତାପରେ ଦେଖ, ନିମ୍ନୋକ୍ତ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ଅଛି? ଆମଟା କ'ଣ? ଆମର ହେଲା ଏକ ସଦନୀୟ। ହେଲା, ଆମର କେବଳ ବିଧାନସଭା ଅଛି, ମାନେ ଉଭୟ ବିଧାନ ପରିଷଦ ଆଉ ବିଧାନସଭା। କେଉଁ ରାଜ୍ୟରେ ଅଛି? ଗୁଜୁରାଟ, କେରଳ, ଛତିଶଗଡ଼, ବିହାର। କେଉଁ ରାଜ୍ୟରେ ଅଛି? ନା ବିହାରରେ ଅଛି। ହେଲା, ଚାଲ, ଝୁଲା ବିଧାନସଭା ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ନିଯୁକ୍ତି କ୍ଷେତ୍ରରେ ରାଜ୍ୟପାଳ ତାଙ୍କର କେଉଁ କ୍ଷମତା ପ୍ରୟୋଗ କରିଥାନ୍ତି? ହେଲା, ଗୋଟେ ଝୁଲା ବିଧାନସଭା ଅଛି ଯେଉଁଥିରେ ମୁଖ୍ୟମନ୍ତ୍ରୀକୁ ନିଯୁକ୍ତି କରିବା ପାଇଁ ରାଜ୍ୟପାଳ ତାଙ୍କର କେଉଁ କ୍ଷମତାକୁ ପ୍ରୟୋଗ କରିଥାନ୍ତି? ସ୍ୱେଚ୍ଛାଧୀନ, ନ୍ୟାୟିକ, କାର୍ଯ୍ୟପାଳିକା ନା ବ୍ୟବସ୍ଥାପିକା? କେଉଁଟା ହେଇଯିବ? ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ? ସ୍ୱେଚ୍ଛାଧୀନ। ହେଲା, ତାଙ୍କ ଇଚ୍ଛାରେ ସିଏ ଯାହା କରିବେ। କିଏ? ରାଜ୍ୟପାଳ। ତାପରେ ଦେଖ, ତାପରେ ଆମର କ'ଣ ଅଛି କ୍ୱେଶ୍ଚନ୍? ନା ରାଜ୍ୟ ମନ୍ତ୍ରିମଣ୍ଡଳର ଆକାର ଓ କେଉଁ ବର୍ଗର ମନ୍ତ୍ରୀ ରହିବେ ଏ ସମସ୍ତ ନିଷ୍ପତ୍ତି କିଏ ନେଇଥାନ୍ତି? ମାନେ ମନ୍ତ୍ରିମଣ୍ଡଳର କେତେ ଜଣ ମନ୍ତ୍ରୀ ରହିବେ, କେଉଁ ବର୍ଗର ମନ୍ତ୍ରୀ ରହିବେ, ଏସବୁ ନିଷ୍ପତ୍ତି କିଏ ନେଇଥାନ୍ତି? ନା ଏସବୁ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇଥାନ୍ତି। କାହିଁକିନା ମନ୍ତ୍ରିମଣ୍ଡଳଟା କାହା ଅଣ୍ଡରରେ ଯିବ? ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ଯିବ ନା। ସେଥିପାଇଁ ମୁଖ୍ୟମନ୍ତ୍ରୀ ହିଁ ସବୁ ହିସାବ ପତ୍ର କରନ୍ତି, ମାନେ ହିସାବ ରଖନ୍ତି ଯେ କିଏ ଆସିବ, କେମିତି ଆସିବ। ହେଲା, ତାପରେ ଦେଖ, ମନ୍ତ୍ରୀ ପରିଷଦର ଅଧ୍ୟକ୍ଷ କିଏ ଅଟନ୍ତି? ମନ୍ତ୍ରୀ ପରିଷଦର ଅଧ୍ୟକ୍ଷ କିଏ ଅଟନ୍ତି? ନା ମୁଖ୍ୟମନ୍ତ୍ରୀ ଅଟନ୍ତି। ହେଲା, ମନ୍ତ୍ରୀ ପରିଷଦର ମୁଖ୍ୟ କିଏ? ନା ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟରେ କେଉଁ ପଦବୀରେ ରାଜ୍ୟପାଳ ଅଧିଷ୍ଠିତ ହୋଇଥାନ୍ତି? କ'ଣ ଚାନ୍ସେଲର ନା, ଚାନ୍ସେଲର ଥାନ୍ତି। ତାପରେ ତ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ କ'ଣ ଭିସି ଥାନ୍ତି, ଭାଇସ୍ ଚାନ୍ସେଲର। ତ ସିଏ କୁଳାଧିପତି। ହେଲା, କୁଳାଧିପତି ହିସାବରେ ଥାନ୍ତି ରାଜ୍ୟପାଳ। ତାପରେ ଦେଖ, ମନ୍ତ୍ରୀ ପରିଷଦକୁ କ୍ଷମତାଚ୍ୟୁତ କରିବା ପାଇଁ ବିଧାନସଭାରେ କେଉଁ ପ୍ରସ୍ତାବ ଗୃହୀତ ହେବା ଆବଶ୍ୟକ? ମନ୍ତ୍ରୀ ପରିଷଦକୁ କ୍ଷମତାଚ୍ୟୁତ କରିବା ପାଇଁ ହେଲେ ବିଧାନସଭାରେ ଆମକୁ କ'ଣ କରିବାକୁ ପଡ଼ିବ? ନା ଗୋଟେ ଅନାସ୍ଥା ପ୍ରସ୍ତାବ ଆଗତ କରିବାକୁ ପଡ଼ିବ। ହେଲା, ଅନାସ୍ଥା ପ୍ରସ୍ତାବ ଆଗତ କରିଦେଲେ ବିଧାନସଭାରେ ଆମର ମନ୍ତ୍ରୀ ପରିଷଦଟା କ୍ଷମତାଚ୍ୟୁତ ହେଇଯିବ। ତାପରେ ଦେଖ, ପ୍ରତ୍ୟେକ ଚିଠା ଆଇନ ବା ବିଲ୍ କେତେବେଳେ ଏକ ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହୁଏ?
କେତେବେଳେ ହୁଏ ନା ଯେତେବେଳେ ରାଜ୍ୟପାଳଙ୍କର ସମ୍ମତି ପାଇବା ପରେ। ଯେମିତି ଆମେ ଜାଣିଛେ ରାଷ୍ଟ୍ରପତି ସାଇନ୍ କଲା ପରେ ଯାଇକି ଗୋଟେ ଆଇନ ହେଉଛି, ଠିକ୍ ସେମିତି ରାଜ୍ୟପାଳଙ୍କ ସମ୍ମତି ପାଇବା ପରେ ରାଜ୍ୟରେ ଗୋଟେ ଆଇନ ତିଆରି ହେଇପାରିବ। ହେଲା, ତାପରେ ଦେଖ, କ'ଣ ଏତେ ବଡ଼ କୋଶ୍ଚିନ୍ଟା ପଳେଇ ଆସିଛି। ହଉ, ଦେଖିବା, ଆଗେ କୋଶ୍ଚିନ୍ଟା ବୁଝ ଭଲସେ। ହେଲା, ସେ ପଚାରିଛି ଯେ ଆମ ରାଜ୍ୟ ବିଧାନସଭାର ଶୀତକାଳୀନ ଅଧିବେଶନ ଚାଲିଥିବା ସମୟର ଘଟଣା। କୌଣସି ଦିନ ବିଧାନସଭା ଗୃହ ମଧ୍ୟରେ କେବଳ 10 ଜଣ ସଦସ୍ୟ ଉପସ୍ଥିତ ଥିଲେ। ଏହି ସଭ୍ୟମାନଙ୍କୁ ନେଇ ବାଚସ୍ପତି ବିଧାନସଭା କାର୍ଯ୍ୟକ୍ରମ ଆରମ୍ଭ କରିପାରି ନଥିଲେ। ନିମ୍ନୋକ୍ତ କେଉଁ କାରଣ ପାଇଁ ବାଚସ୍ପତି ସେ ସମୟରେ ବିଧାନସଭା କାର୍ଯ୍ୟ ଆରମ୍ଭ କରିପାରି ନାହାନ୍ତି? ମାନେ ବିଧାନସଭାର ଶୀତକାଳୀନ ଅଧିବେଶନ ବସିଛି, ହେଲା, ସେଇ ଅଧିବେଶନରେ 10 ଜଣ କେବଳ ସଦସ୍ୟ ଉପସ୍ଥିତ ଅଛନ୍ତି। ତ ସେଥିପାଇଁ କ'ଣ ହେଇଛି ନା ବାଚସ୍ପତି ଆଉ କାର୍ଯ୍ୟକ୍ରମଟା ଆରମ୍ଭ କରିପାରି ନାହାନ୍ତି। ତ କ'ଣ ମାନେ 10 ଜଣ ସଦସ୍ୟଙ୍କୁ ନେଇକି ସେ କାର୍ଯ୍ୟଟା ଆରମ୍ଭ କରିପାରି ନାହାନ୍ତି, ସ୍ଥଗିତ ରଖିଦେଇଛନ୍ତି। ତାର କାରଣ କ'ଣ ହେଲା? ତାର କାରଣ କ'ଣ? ବିଧାନସଭାରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ନଥିବା କାରଣରୁ, ବିଧାନସଭାରେ ବିଭାଗୀୟ ମନ୍ତ୍ରୀମାନେ ଉପସ୍ଥିତ ନଥିବାରୁ, ନା ଅପସନ୍ ସି ହେବ ବିଧାନସଭା ପରିଚାଳିତ ପାଇଁ ଉପଯୁକ୍ତ କୋରମ ହୋଇନଥିଲା, ନା ବିରୋଧୀ ଦଳ ସଦସ୍ୟମାନେ ଉପସ୍ଥିତ ନଥିବା କାରଣରୁ। କ'ଣ ହେଇଯିବ ନା ଏଠି ଆମର ଆନ୍ସର୍ ହେଇଯିବ, 12 ନମ୍ବରର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ବି, ଯେ ବିଧାନସଭାରେ ବିଭାଗୀୟ ମନ୍ତ୍ରୀମାନେ ଅନୁପସ୍ଥିତ ଥିବାରୁ। ଏବେ ଦେଖ, ଯଦି ଶୀତକାଳୀନ ଅଧିବେଶନରେ ଯେଉଁ ବିଭାଗରେ ଯେଉଁ ମନ୍ତ୍ରୀମାନେ ସବୁ ଅଛନ୍ତି, ସେମାନେ ଯଦି ଅନୁପସ୍ଥିତ ନ ରହିବେ, ତାହେଲେ କାର୍ଯ୍ୟକ୍ରମ କେମିତି ଆରମ୍ଭ ହେବ? ହେଇପାରିବନି। ହେଲା, କୋରମ ତ ହେଇଯାଇଛି ନା, କାହିଁକିନା 1/10 ଲୋକ ଦରକାର, ଟେନ୍ଥ ଲୋକ ତ ଅଛନ୍ତି, କୋରମ ତ ହେଇଯାଇଛି। ତ ସେଠି ହୋଇନଥିଲେ ଦେଇଛି ନା, ତ ସେଟା ହେବନି, ବୁଝିଲେ? ତାପରେ ଦେଖ, ପ୍ରତ୍ୟେକ ଆର୍ଥିକ ବର୍ଷର ଆରମ୍ଭ ପୂର୍ବରୁ ରାଜ୍ୟପାଳ କାହାଙ୍କ ଦ୍ୱାରା ବିଧାନସଭାରେ ରାଜ୍ୟର ବାର୍ଷିକ ଆୟ ବ୍ୟୟ ଅଟକଳ କରନ୍ତି? ହେଲା, ଆର୍ଥିକ ବର୍ଷ ଆରମ୍ଭରୁ ରାଜ୍ୟପାଳ କାହା ଦ୍ୱାରା ବିଧାନସଭାରେ ରାଜ୍ୟର ବାର୍ଷିକ ଆୟ ବ୍ୟୟ, କେତେ ଖର୍ଚ୍ଚ ହେବ, କେତେ ଟଙ୍କା ଆସିବ, ତାର ଉପସ୍ଥାପନା ବା ହିସାବ ପତ୍ର କରନ୍ତି? ଅର୍ଥ ବିଭାଗ, ଉପବାଚସ୍ପତି, ଅର୍ଥମନ୍ତ୍ରୀ, ଯୋଜନା ଓ ସମନ୍ୱୟ ବିଭାଗ ମନ୍ତ୍ରୀ। ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା ଅର୍ଥମନ୍ତ୍ରୀଙ୍କ ସହିତ ସିଏ ତାଙ୍କର ହିସାବ ପତ୍ର କରିଥାନ୍ତି। ହେଲା, ତାପରେ ଦେଖ, ଅଧ୍ୟାଦେଶ ଯେକୌଣସି ସମୟରେ କିଏ ଇଚ୍ଛା କରି ପ୍ରତ୍ୟାହାର କରିନେଇ ପାରନ୍ତି? ଅଧ୍ୟାଦେଶକୁ କିଏ ନିଜ ଇଚ୍ଛାରେ ପ୍ରତ୍ୟାହାର କରିନେଇ ପାରିବେ? ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ନା ବାଚସ୍ପତି? କେଉଁଟା ହେଇଯିବ ଆନ୍ସର୍ ନା ଆନ୍ସର୍ ହେଇଯିବ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ହେଲା, ତାପରେ ଦେଖ, ରାଜ୍ୟପାଳ ଓ ମନ୍ତ୍ରିମଣ୍ଡଳ ମଧ୍ୟରେ କିଏ ଯୋଗସୂତ୍ର ରକ୍ଷା କରନ୍ତି? ରାଜ୍ୟପାଳ ଆଉ ମନ୍ତ୍ରିମଣ୍ଡଳ ମଧ୍ୟରେ ମୁଖ୍ୟମନ୍ତ୍ରୀ। ହେଲା, ଯେମିତି କାଉନସିଲ୍ ଅଫ୍ ମିନିଷ୍ଟର ଆଉ ଆମର ରାଷ୍ଟ୍ରପତିଙ୍କ ଭିତରେ କିଏ? ପ୍ରାଇମ୍ ମିନିଷ୍ଟର। ସେମିତି ରାଜ୍ୟପାଳ ଆଉ ମନ୍ତ୍ରିମଣ୍ଡଳ ଭିତରେ କିଏ ହେଇଯିବେ ନା ମୁଖ୍ୟମନ୍ତ୍ରୀ ଯୋଗସୂତ୍ର ରକ୍ଷା କରିଥାନ୍ତି। ତାପରେ ଦେଖ, ନିମ୍ନୋକ୍ତ କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ଅଛି? କେଉଁଠି ବିଧାନସଭା ଅଛି? କେଉଁଠି ଅଛି ନା ପୁଡୁଚେରୀରେ। ହେଲା, ପୁଡୁଚେରୀରେ ଅଛି। ତାପରେ ଦେଖ, କେଉଁ ରାଜ୍ୟରେ ବିଧାନସଭାର ସଭ୍ୟ ସଂଖ୍ୟା 32 ଅଛି? କେଉଁ ରାଜ୍ୟରେ, ମାନେ ସବୁଠାରୁ କମ୍ କେଉଁ ରାଜ୍ୟରେ ବିଧାନସଭାର ସଭ୍ୟ ସଂଖ୍ୟା 32 ଅଛି? କେଉଁ ରାଜ୍ୟରେ ନା ଏଟା ଆମର ଆନ୍ସର୍ ହେଇଯିବ କ'ଣ ନା ସିକିମରେ। ହେଲା, ସିକିମରେ 32ଟା ସିଟ୍ ଅଛି ବିଧାନସଭାରେ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟପାଳଙ୍କର ପ୍ରମୁଖ ପରାମର୍ଶଦାତା ହିସାବରେ ରାଜ୍ୟପାଳଙ୍କ କାର୍ଯ୍ୟ ସମ୍ପାଦନରେ ସହାୟତା କରନ୍ତି? କିଏ କରନ୍ତି? ମାନେ ମୁଖ୍ୟ ତାଙ୍କର ପରାମର୍ଶଦାତା ହିସାବରେ ଥାନ୍ତି ରାଜ୍ୟପାଳଙ୍କର। ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା ମୁଖ୍ୟମନ୍ତ୍ରୀ। ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ପରାମର୍ଶ କରିକି ସବୁ କାମ କରନ୍ତି। ହେଲା, ତାପରେ ଦେଖ, 19 ନମ୍ବର କ୍ୱେଶ୍ଚନ୍ ଦେଖ ଯେ ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମରେ କିଏ ରାଜ୍ୟସ୍ତରୀୟ ଜାତୀୟ ପତାକା ଉତ୍ତୋଳନ କରନ୍ତି ଓ ପ୍ୟାରେଡ଼ରେ ଅଭିବାଦନ କରନ୍ତି? କିଏ କରନ୍ତି? ଆମେ ଦେଖିଛେ ଟିଭିରେ ନାଇଁ? କିଏ କରିଥାନ୍ତି ନା ମୁଖ୍ୟମନ୍ତ୍ରୀ କରିଥାନ୍ତି ଆମର। ତାପରେ ଦେଖ, ଯେଉଁ ରାଜ୍ୟମାନଙ୍କରେ ବିଧାନ ପରିଷଦ ରହିଛି, ସେହି ବିଧାନ ପରିଷଦର ସଭ୍ୟମାନେ କେତେ ବର୍ଷ ପାଇଁ ନିଯୁକ୍ତି ହୁଅନ୍ତି? ବିଧାନ ପରିଷଦଟା କ'ଣ? ବିଧାନ ପରିଷଦଟା ଆମର ସବୁବେଳେ ମନେ ରଖିବ ରାଜ୍ୟସଭା ସହିତ ସମାନ, ଆଉ ବିଧାନସଭାଟା ହେଉଛି କ'ଣ ନା ଆମର ଲୋକସଭା ସହିତ ସମାନ। ହେଲା, ତେଣୁକରି ବିଧାନ ପରିଷଦରେ କେତେ ବର୍ଷ ପର୍ଯ୍ୟନ୍ତ, ମାନେ ତାଙ୍କର କାର୍ଯ୍ୟକାଳ କେତେ ହେଇଯିବ? ତାହେଲେ କେତେ ହେଇଯିବ ନା 6 ବର୍ଷ। ଯେମିତି ଆମର ରାଜ୍ୟସଭାରେ 6 ବର୍ଷ, ମାନେ 2 ବର୍ଷକୁ ଥରେ ଲେଖା ରିଟାୟାର୍ଡ଼ ହେବେ। ହେଲା, ତାପରେ ଦେଖ, କୌଣସି ବିଧାନ ପରିଷଦର ସଦସ୍ୟ ସଂଖ୍ୟା କେତେରୁ କମ୍ ହେବନି? କୌଣସି ବିଧାନ ପରିଷଦର ସଦସ୍ୟ ସଂଖ୍ୟା କେତେଟାରୁ, ମାନେ କେତେ ସଦସ୍ୟରୁ କମ୍ ହେବ ନାହିଁ ନା ଆମର 40ରୁ। କିନ୍ତୁ ସିକିମରେ କେତେ ଦେଲା? ସେଟା ତ ବିଧାନସଭାରେ ନା? ହଁ, ବିଧାନସଭାରେ 32ଟା ଅଛି। ଆଉ ଦେଖ, ବିଧାନ ପରିଷଦରେ 40ରୁ କମ୍ ହେବନି। ହେଲା, 40ରୁ କମ୍ ହେବନି। ତାପରେ ଦେଖ, ପ୍ରତ୍ୟେକ ରାଜ୍ୟରେ ଏକ ଉଚ୍ଚ ନ୍ୟାୟାଳୟ ରହିବାର ବ୍ୟବସ୍ଥା ଆମ ସମ୍ବିଧାନର କେତେ ଧାରାରେ ଲେଖା ହେଇଛି? ମାନେ ଉଚ୍ଚ ନ୍ୟାୟାଳୟ, ହାଇକୋର୍ଟ ରହିବ ବୋଲି, ହାଇକୋର୍ଟଟା କେତେ ଧାରାରେ ଅଛି ନା ଆମେ କହିପାରିବା, ଆମେ ଜାଣିଛେ 214। ହେଲା, 214। 124ରେ କ'ଣ ଅଛି ଜାଣିଛ? 124ରେ ଅଛି କ'ଣ? ସୁପ୍ରିମକୋର୍ଟ। 214 ମାନେ ଦୁଇଟା ଏପଟକୁ ପଳେଇଛି, ହେଲା। 214ରେ ହାଇକୋର୍ଟ। ଆରାମସେ ମନେ ରହିବ। ତାପରେ ଦେଖ, ଏଇଟା ଗୋଟେ ବଡ଼ ପ୍ରଶ୍ନ ଆସିଲା, ବୁଝିବା ଯେ ଦେଖ, ଗତ ସପ୍ତାହରେ ଆମ ଗାଁ ଗ୍ରାମର ଉଚ୍ଚ ବିଦ୍ୟାଳୟରେ ରବିବାର 10ଟା ବେଳେ ବହୁତ ମଟର ଗାଡ଼ି ଲାଗିଥିଲେ। ହଉ, ବହୁତ ଲୋକ ଦଳ ଦଳ ହୋଇ ବିଭିନ୍ନ ଶ୍ରେଣୀ ଗୃହ ମଧ୍ୟରେ ଥିଲେ। ପ୍ରତି ଶ୍ରେଣୀ ଗୃହରେ ଦୁଇ ଚାରି ଜଣ ବ୍ୟକ୍ତି ଆଗରେ ବସିଥାନ୍ତି। ସେମାନଙ୍କ ଆପତ୍ତି ଅଭିଯୋଗ ଶୁଣି ତାର ଆପୋଷ ସମାଧାନ କରୁଥାନ୍ତି। ଏହି ବ୍ୟବସ୍ଥାକୁ ଦେଖି ମୁଁ କିଛି ବୁଝି ନପାରି ଜଣକୁ ପଚାରିଲି, ଏଠି କ'ଣ ହେଉଛି? ମୋର ପ୍ରଶ୍ନର ଉତ୍ତର ପାଇଲି, ବିଚାର ଚାଲିଛି। ଏହି ପ୍ରକାରର ବିଚାର ବ୍ୟବସ୍ଥାକୁ କ'ଣ କୁହାଯାଏ? ମାନେ ସେ କହୁଛି, ଗୋଟେ ପିଲା କହୁଛି କି ତାର ସ୍କୁଲରେ ରବିବାର ଦିନ କିସ ହେଇଛି ନା ବହୁତ ସାରା ଗାଡ଼ି ସେ ଦେଖିବାକୁ ପାଇଲା। ତ କ'ଣ ହେଉଛି ନା ଲୋକ ଦୁଇ ଜଣ ତିନି ଜଣ ଲୋକ ବଇଛନ୍ତି ସବୁ ଶ୍ରେଣୀରେ, ଆଉ ଅନ୍ୟାନ୍ୟ ଲୋକମାନେ ଆସିକି ତାଙ୍କର ଯାହା ବି ସୁବିଧା ଅସୁବିଧା ଅଛି ସେଟା ସବୁ କହୁଛନ୍ତି, ହେଲା। ଆପତ୍ତି ଅଭିଯୋଗ ଯାହା ବି ଅଛି କହୁଛନ୍ତି, ଆଉ ତାପରେ ସମାଧାନ ଚାଲିଛି। ତ ସିଏ ପଚାରିଲା ଯେ ଏଇଟା କେଉଁ ପ୍ରକାର କ'ଣ ଚାଲିଛି ନା ଜଣେ କହିଲା କି ଏଠି ବିଚାର ଚାଲିଛି। ତାହେଲେ ଏଇଟା କେଉଁ ପ୍ରକାରର ବିଚାର ବୋଲି ପ୍ରଶ୍ନ କରାଯାଇଛି। ଦେଖ, ଫୌଜଦାରୀ ଅଦାଲତ ଚାଲିଛି ନା ଲୋକ ଅଦାଲତ ନା ଦେୱାନୀ ନା ପଞ୍ଚାୟତ ଅଦାଲତ, କେଉଁଟା ହେଇଯିବ ଆନ୍ସର୍? ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ଦେୱାନୀ ଅଦାଲତ, ହେଲା। ଏଇଟା କ'ଣ ଚାଲିଛି ନା ଦେୱାନୀ ଅଦାଲତ ଚାଲିଥିଲା। ତାପରେ ଦେଖ, ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷରେ ଅବସର ଗ୍ରହଣ କରନ୍ତି? ଉଚ୍ଚ ନ୍ୟାୟାଳୟ ମାନେ ହାଇକୋର୍ଟ, ହେଲା। ହାଇକୋର୍ଟରେ କେତେ ହେଇଯିବ, କେତେ ବର୍ଷ ହେଇଯିବ ଏଠି? ନା ଏଠି ଆମର ବୟସ ହେଇଯିବ କେତେ ନା ଆମେ ଜାଣିଛେ ଯେ ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ 62 ବର୍ଷ ବୟସରେ ଅବସର ଗ୍ରହଣ କରିଥାନ୍ତି, ହେଲା। ବୁଝିହେଲା? ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ର ତାଲିକା ଅନ୍ତର୍ଭୁକ୍ତ ଅଟେ? ହେଲା, ମାନେ ଆମର ଯେଉଁ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଆଉ ଯୁଗ୍ମ ତାଲିକା ଅଛି, ତ ଏଇ ଚାରିଟା ଅପସନ୍ ଭିତରୁ କେଉଁଟାକୁ ଆମେ କେନ୍ଦ୍ର ତାଲିକାରେ ରଖିଛୁ? ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା ଡାକଟା ସେଣ୍ଟ୍ରାଲ। ଏବେ ଯେଉଁ ବାହାରିଛି ନା ଡାକ ସେବକ, ବହୁତ ସାରା ପୋଷ୍ଟ ବାହାରିଛି, ତ ସେଇଟା ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ହେଲା। ତ କେନ୍ଦ୍ର ତାଲିକା ଅନ୍ତର୍ଭୁକ୍ତ ସେଇଟା। ତାପରେ ଦେଖ ନା ଜାମ୍ମୁ କାଶ୍ମୀର ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି? ଜାମ୍ମୁ କାଶ୍ମୀର ପାଇଁ ଥିଲା, ଏବେ କିଛି ଆଉ ନାହିଁ, ହେଲା। 370 ଧାରାରେ ଥିଲା, କିନ୍ତୁ ଏବେ ଆଉ କିଛି ନାହିଁ। ଅପସନ୍ ଏ, 370 ଧାରାରେ ଜାମ୍ମୁ କାଶ୍ମୀର ପାଇଁ ଏକ ଭିନ୍ନ ସମ୍ବିଧାନର ବ୍ୟବସ୍ଥା ରହିଛି, କିନ୍ତୁ ଏବେ ଆଉ ନାହିଁ। ଏଟାକୁ ଉଚ୍ଛେଦ କରାଯାଇଛି 1919ରେ, ହେଲା। ତାପରେ ଦେଖ, ମୁଖ୍ୟମନ୍ତ୍ରୀକୁ କିଏ ନିଯୁକ୍ତି ଦିଅନ୍ତି? ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଆମେ ଜାଣିଛେ ମୁଖ୍ୟମନ୍ତ୍ରୀକୁ ରାଜ୍ୟପାଳ ନିଯୁକ୍ତି ଦେଇଥାନ୍ତି। ତାପରେ ଦେଖ, ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ରାଜ୍ୟର ଯେଉଁ ମନ୍ତ୍ରିମଣ୍ଡଳର ବୈଠକ ହୁଏ, ସେଠି କିଏ ଅଧ୍ୟକ୍ଷ କରନ୍ତି ନା ମୁଖ୍ୟମନ୍ତ୍ରୀ କରିଥାନ୍ତି। ତାପରେ ଦେଖ, ବିଧାନସଭାରେ କିଏ ଅଧ୍ୟକ୍ଷତା କରିଥାନ୍ତି ନା ବିଧାନସଭାରେ ଆମର ବାଚସ୍ପତି, ହେଲା। ବିଧାନସଭାରେ ଜଣେ ବାଚସ୍ପତି ଥାନ୍ତି, ସିଏ କରିଥାନ୍ତି। ତାପରେ ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ଆମେ ଜାଣିଲେ 62 ବର୍ଷରେ, ହେଲା। ତାପରେ ଦେଖ, ରାଜ୍ୟ ସରକାରଙ୍କ କାର୍ଯ୍ୟପାଳିକା କାହାକୁ ନେଇ ଗଠିତ? ହେଲା, ରାଜ୍ୟ ସରକାରଙ୍କର କାର୍ଯ୍ୟପାଳିକାଟା କାହାକୁ ନେଇକି ଗଠିତ ନା ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀ ପରିଷଦ, ହେଲା। ତାପରେ ଦେଖ, ବିଧାନସଭାର କାର୍ଯ୍ୟକାଳକୁ କେତେବେଳେ ବୃଦ୍ଧି କରାଯାଇପାରେ? ବିଧାନସଭାର କାର୍ଯ୍ୟକାଳକୁ ଆମେ ସେତେବେଳେ ବୃଦ୍ଧି କରିପାରିବା ଯେତେବେଳେ ରାଷ୍ଟ୍ରରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହେଇଥିବ। ଯେମିତି ଏବେ ବାଂଲାଦେଶରେ ଚାଲିନି, ହେଲା, ଏମର୍ଜେନ୍ସି ଲାଗିଛି ସେଠି, କର୍ଫ୍ୟୁ ଫର୍ଫ୍ୟୁ ଚାଲିଛି, ପୁରା ଆନ୍ଦୋଳନ ଫାନ୍ଦୋଳନ, ତା ପ୍ରଧାନମନ୍ତ୍ରୀ ନେଇ ଦେଶ ଛାଡ଼ିକି ପଳେଇଲାଣି, ତ ସେଠି ତ ଚାଲିଛି, ଛାଡ଼। ରାଷ୍ଟ୍ରରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷିତ ହୋଇଥିଲେ ବିଧାନସଭାର କାର୍ଯ୍ୟକାଳକୁ ବଢ଼େଇ ଦିଆଯାଇଥାଏ, ହେଲା। 5ରୁ 6 ବର୍ଷକୁ ବୃଦ୍ଧି କରିଦିଆଯାଇଥାଏ। ତାପରେ ଦେଖ, ରାଜ୍ୟପାଳ ଯଦି ଇସ୍ତଫା ଦିଅନ୍ତି, ତାଙ୍କ ଇସ୍ତଫା ପତ୍ର କାହା ନିକଟକୁ ପଠାଇବା? ରାଜ୍ୟପାଳଙ୍କ ଇସ୍ତଫାଟା ସେ କାହା ପାଖରେ ନେଇକି ଦେଇକି ଆସିବେ? ସେ ରାଷ୍ଟ୍ରପତିଙ୍କ ପାଖରେ ନେଇକି ଦେଇକି ଆସିବେ, ହେଲା। ତାପରେ ଦେଖ, ଅଧ୍ୟାଦେଶ ଜାରି ହେଲେ ପରବର୍ତ୍ତୀ ବିଧାନମଣ୍ଡଳ ବସିବାର କେତେ ସମୟ ପର୍ଯ୍ୟନ୍ତ ବଳବତ୍ତର ରହେ? କେତେ ସମୟ ପର୍ଯ୍ୟନ୍ତ ବଳବତ୍ତର ରହିବ ନା 6 ସପ୍ତାହ, ହେଲା। 6 ସପ୍ତାହ ପର୍ଯ୍ୟନ୍ତ ବଳବତ୍ତର ରହିବ। ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚନ୍ ଯେ ଆମର ରାଜ୍ୟ କ୍ୟାବିନେଟ୍ କମିଟି ବୈଠକ ଗୁଡ଼ିକର ତାରିଖ, ସମୟ, ସ୍ଥାନ କିଏ ନିର୍ଦ୍ଧାରଣ କରନ୍ତି? ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବାଚସ୍ପତି ନା ସଂସଦୀୟ ବ୍ୟାପାର ମନ୍ତ୍ରୀ? ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା ମୁଖ୍ୟମନ୍ତ୍ରୀ, ହେଲା। ଏସବୁ କଥା କିଏ ନିର୍ଦ୍ଧାରଣ କରିବେ ନା ମୁଖ୍ୟମନ୍ତ୍ରୀ ନିର୍ଦ୍ଧାରଣ କରିଥାନ୍ତି। ବୁଝିହେଲା? ପଲିଟିକାଲ ସାଇନ୍ସର ଏଇଟା ଆମର ଆମ ରାଜ୍ୟ କଥା କାଲି ପଢ଼ିଲେ ଯେ ରାଜ୍ୟ ବିଧାନସଭା, ବିଧାନମଣ୍ଡଳ, ହେଲା, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କର କ'ଣ କାମ, ସେଗୁଡ଼ା ସବୁ ଆମେ ଏଠି ଡିସ୍କସ୍ କଲେ। ଠିକ୍ ହେଲା? ଯଦି କ୍ଲାସ୍ଟି ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ।